ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଭାଇ। ଅଲ୍ ଇଣ୍ଡିଆ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଭିଡ଼ିଓଟେ ଦେଖାଉଛି। ଆମର ହରଜିନ୍ଦର ସିଂ ପଞ୍ଜାବର ଯେଉଁ ଯାଇଥିଲେ, ଆମେରିକାରେ ଗାଡ଼ି ଚଲାଉଥିଲେ, ତ ଭାଇ ସେଠି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ଫଳରେ ଯେଉଁଟାକି ତାଙ୍କୁ 45 ବର୍ଷ କାରାଦଣ୍ଡ ହେଇଛି। ତ ଭାଇ, ଏମିତି କାରାଦଣ୍ଡ ହେବା କଥା ନାହିଁ, ମାନେ ଆଜୀବନ କାରାଦଣ୍ଡ ଭଳିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦେଖନ୍ତୁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ନିଶ୍ଚୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେ ଭାଇ ଆମର ଅଲ୍ ଇଣ୍ଡିଆ ସମସ୍ତ ଭାଇ ପାଖକୁ ପହଞ୍ଚିଯିବ ଭିଡ଼ିଓଟା। ଛୋଟିଆ ପ୍ରୟାସ ଗୋଟେ ମୁଁ କରୁଛି। ତ ଭାଇ, ଏଭଳିଆ ହେବା କଥା ନାହିଁ। ଆମେରିକାର ଯେଉଁ ନୀତି ନିୟମ, ଯେଉଁ କାନୁନ ହେଇଛି, ଏଇଟା ଭୁଲ ଭାଇ। ପୁରା 45 ବର୍ଷ କ'ଣ ଭାଇ ଗୋଟେ ମାନେ ପୁରା ମାନେ ସେ ବି ଲାଇଫରେ ମରିଗଲା। ତିନି ଜଣ ତ ଭାଇ ମରିଗଲେ, ଠିକ୍ ଅଛି, ଡେଥ୍ ହେଇଗଲେ ମାନେ ଆକ୍ସିଡେଣ୍ଟ ହେବା ଫଳରେ, ମାନେ ଦୁର୍ଘଟଣାରେ। କିନ୍ତୁ ଏ ଭାଇ ବି ପୁରା 45 ବର୍ଷ ସହିତ ପୁରା ବି ମରିଗଲେ ଭାଇ। ଏଇଟା ବହୁତ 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 ବଡ଼ ଅନ୍ୟାୟ ହେଉଛି ଡ୍ରାଇଭରଙ୍କ ପ୍ରତି। ଆଉ ସବୁ ଡ୍ରାଇଭର ଭାଇମାନେ ସମାନ ମାନେ ସତର୍କ ହୁଅନ୍ତୁ ଆଉ ଭିଡ଼ିଓଟି ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।